Hello friends, welcome to YT Rudra channel. ଆଜି ଆମେ ଦେଖିବା ୟୁଟ୍ୟୁବ୍ର ଭିଡ଼ିଓଟିକୁ କିପରି ଆମ ନିଜ ମୋବାଇଲରେ ଫାଇଲ୍ ଏବଂ ନିଜ ମୋବାଇଲ ଗ୍ୟାଲେରୀରେ କିପରି ସେଭ୍ କରି ରଖିପାରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ। ଏଇ ଭିଡ଼ିଓରେ ଦେଖନ୍ତୁ, ଏଇଠି ତଳ ଅପସନ୍ରେ ଲେଖାଯାଇଛି, ଦେଖନ୍ତୁ, ସେୟାର ବୋଲି। ତ ଏଇ ସେୟାରଟିକୁ ଉପରେ କ୍ଲିକ୍ କରନ୍ତୁ। ତାପରେ କପି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କପି କରିସାରିଲା ପରେ ମୁଁ ଗୋଟେ ଭିଡ଼ମେଟ୍ ବୋଲି ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ହେବ। ତ ମୁଁ ଏହାକୁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କକୁ, ତ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇ ଭିଡ଼ମେଟିକୁ ଅପସନ୍ରେ ଏଠାରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ ପେଷ୍ଟ ଅପସନ୍ରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସେଇ ଭିଡ଼ିଓ ଟିକେ ଆସିଯିବ। ଏଠାରେ ଲେଖାଯାଇଛି ଡାଉନଲୋଡ଼୍ ଅପସନ୍ଟି, ଏଇ ଚିହ୍ନ ଅଛି। ତ ଏଠି ୟା ଉପରେ ଡାଉନଲୋଡ଼୍ କରି ଆପଣ ଯେମିତି କ୍ୱାଲିଟି ପାଇବାକୁ ଚାହୁଁଛନ୍ତି, ସେମିତି କ୍ୱାଲିଟିରେ ଆପଣ ଲେଖିପାରିବେ। ତ ୟା ଭିତରୁ ଆପଣ ମ୍ୟୁଜିକ୍ ବି ଲେଖିପାରିବେ, ଭିଡ଼ିଓ ବି କରିପାରିବେ। ତ ଆମେ ମ୍ୟୁଜିକ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛେ, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏପରି ଆପଣ ଫାଇଲ୍ରେ ଆପଣ ଏଇ ସଙ୍ଗଟି ଡାଉନଲୋଡ଼୍ ହେଇଯିବ। ତେଣୁ